ସକାଳୁ ସକାଳୁ ପେପରରେ କି ଗୁଡ୍ ନ୍ୟୁଜ୍ ପଢିକି ଆସିଲି ରେ। ରତନପୁର ଗାଁରେ 100ରୁ ଉର୍ଦ୍ଧ୍ୱ ଲୋକ ଡ୍ରଗ୍ସ ଖାଇକି ମୃତ୍ୟୁ। ଆଉ କଲେଜ ଗୁଡ଼ାକରେ ଛାତ୍ରଛାତ୍ରୀ ମାନେ ଡ୍ରଗ୍ସ ଖାଇ ପ୍ରିନ୍ସିପାଲକୁ ମାଡ଼, କଲେଜ ଭଙ୍ଗାରୁଜା, ସବୁ ଠିକ ଠାକ ଖାଲି ଚାଲିଛି ମୋ ବିଜନେସ୍। ଆଉ ଏଥର ଅନେଇଥିବ ସମସ୍ତେ, ଏ କାଳିଶଙ୍କର ହସୁଥିବ ହୋ ହୋ ହେଇ।
ତମେ ଏମିତି ଠୋ ଠୋ ହେଇକି ହସୁଥା, ସେପଟେ ମୋ ଘରେ ପାଣି ପଶି ପୁରା ଆଣ୍ଠିଏ ହେଇଗଲା।
କାହିଁ ଅଣ୍ଟେ ହେଲାନି, ଆଣ୍ଠିଏ ହେଲା?
ହଁ, ଏଇଟା ଥଟ୍ଟା ମଜା କଥା ନୁହଁ, ସତ କଥା କଣ ଜାଣିଛ?
ଆରେ ସୀମା ଦେବୀ, ତମକୁ ଲାଗିଲେ ଦେଖୁଛୁ ନା, ତମର କୁଆଁରୀ ବୟସଟା ଝୁଣି ଝୁଣି ଖାଇ ଦେଇଛି।
ଏଇଟା ଜୋକ୍ ଟାଇମ୍ ନୁହଁ। କଣ କଥା ହେଇଛି ଜାଣିଛନ୍ତି? ତମ ସହିତ ଯୋଉ ଅସୁନ୍ଦର ଅବସ୍ଥାରେ ଯୋଉ ପାର୍କରେ ବସିଥିଲି, ସୁମନ ସବୁ ଦେଖି ଦେଇଛନ୍ତି। ଆଉ ତାପରେ ତମ ମୋ ଭିତରେ ଯୋଉ ସମ୍ପର୍କ ସବୁ ସିଏ ଜାଣିଦେଇଛି।
କାହିଁ, ତମେ କେତେବେଳେ ମୋ ସହିତ ପାର୍କ ଯାଇଥିଲ କି?
ତମ ମନେ ନାହିଁ କି?
କାହିଁ, କେତେବେଳେ ମୋ ମନେ ଖାଲି ମିଛ କଥା କହୁଛ।
ଏଇ କଥା ସିଏ ଦେଖିକି ଏଇ ବୁଝ, ତମର ମୋର ସମ୍ପର୍କ ସବୁ ଜାଣିକି ମତେ ବାଡ଼େଇ ବାଡ଼େଇ ଘରୁ ବାହାର କରିଦେଇଛି।
ଆଉ ତାପରେ ତମକୁ ଏଇଠି ଆଗରେ ସମୁଦ୍ର, ପଛରେ ଚିଲିକା, ଏପଟେ ନାଳଗୁଡା, ସେପଟେ ସାତପଡା, କୋଉଠି ମିଳିଲାନି, ତମେ ସିଧା ସିଧା ଏଇଠି ଚାଲି ଆସିଲ।
କଣ କହିବାକୁ ଚାହୁଁଛ ତମେ?
ମୁଁ କଣ ଠିକ କହିଲିନି କି? ହଁ।
ଆପଣ କେବେ ଭୁଲ କହିଛନ୍ତି ନା କହିବେ ବା?
କଥା ଦେଇଛନ୍ତି।
ମ୍ୟାରେଜ?
ହଁ।
I mean ବିବାହ। ହେଲେ ସୀମା ଦେବୀ, ଗୋଟେ କଥା ଜାଣିଛ? ମୋ ନାଁ କଣ? କାଳି। ଏ କାଳି ଶଙ୍କର ଗୋଟେ ବଦଗୁଣ ତମେ ଜାଣିପାରିଲନି, ଏତେ ଦିନ ମୋ ସାଙ୍ଗେ ରହିଲ। ମାନେ କଥା ଦେଇ କଥା ନ ରଖିବା ମୋର ଗୋଟେ ବ୍ୟାଡ ହବି।
କାଳି, ତମେ ଯଦି ମରିଯିବି।
କଣ କୁହ, ଖାଲି ଗୋଡ ହାତ ଧରୁଛି, ଆକୁ ଟିକେ ଲେସନ ଟିକେ ପଢେଇବା। ହ୍ୟାଲୋ, ତୁ ହଉଛୁ ଗୋଟେ ବୁଝିପାରିଲୁ? ହ୍ୟାଲୋ, ଘରେ ସ୍ୱାମୀ ଥାଉ ଥାଉ ପର ପୁରୁଷ ସାଙ୍ଗରେ ରାତି କଟାଉଛୁ, ତୋତେ ଲାଜ ଲାଗୁନି?
କାଳି।
କଣ କୁହନ୍ତି ଜାଣିଛୁ?
ଘଇତା ଖାଇ।
କଣ?
ଘଇତା ଖାଇ।
ଘଇତା ଖାଇ। ଆଉ ଯିଏ ନିଜ ସ୍ୱାମୀର ହେଇପାରିଲାନି, ଗୋଟେ ବେଶ୍ୟା କେବେ କାଳୀଶଙ୍କର ସ୍ତ୍ରୀ ହେଇପାରିବନି। କାଳି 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 ରଡ଼ି ପଡୁଛି।
ଠିକ ଅଛି।
ଆଉ କଣ ବାକି ରହିଲା କହ।
ଠିକ ଅଛି ପଶୁ, ତାହେଲେ ମୋ ନାଁ ଜାଣିଛୁ କଣ?
ସୀମା।
ସୀମା, I mean Seema Patnaik. ମୁଁ ତାର ଜବାବ ପଥରରେ ଦେବି। ତୋର ସବୁ କାରନାମା, ତୋର ସବୁଯାକ କଳା କାରନାମାକୁ ମୁଁ ଏବେ ଏଇ ମୁହୂର୍ତ୍ତରେ ପୋଲିସରେ ସବୁ କଥା ଜଣେଇବି। ତାପରେ ଜାଣିବୁ ସୀମା କେତେ ବଡ଼ ଡେଞ୍ଜରସ୍ ଲେଡି। ଆସୁଛି।
My sweetheart. ଆରେ ମୁଁ ଦେଖୁଛି ସୀମା ଦେବୀ, ତମର ଧୈର୍ଯ୍ୟ ବୋଲି ଗୋଟେ ଶବ୍ଦ ବି ନାହିଁ। ଆରେ ମୁଁ ତମକୁ ପରୀକ୍ଷା କରୁଥିଲି। ତମେ ତ ଜାଣିଛ ମୋ ବିଜନେସ୍ ବିଷୟରେ, ତାକୁ ସମ୍ଭାଳି ପାରିବ ନା, ସେଥିପାଇଁ ଟିକେ ପରୀକ୍ଷା କରୁଥିଲି। ତମେ ଏତେ ଟେନସନ ହେଇଯାଇଛ।
ତା ମାନେ ତମେ ମୋ ସହିତ ଅଭିନୟ କରୁଥିଲ?
ତମେ ତ ଜାଣିଛ ମୁଁ ଗୋଟେ ବଡ ଅଭିନୟ ବାଲା, ମୋ ତ ଜୀବନ ଅଭିନୟ, ଆଉ କଣ?
ପୁରାପୁରି ସିରିୟସ୍ ହେଇଯାଇଥିଲି କାଳି, ସତରେ। ତାହେଲେ ତମେ ମୋ ସହିତ ଜୋକ୍ କରୁଥିଲ?
ହଁ।
ତାହେଲେ ଆମେ ମ୍ୟାରେଜ କରିବା।
ବାହାଘର? ମ୍ୟାରେଜ ହେଲେ ବାହାଘର ତ?
ହଁ ବା।
ମୋର ଟିକେ ଇଂଲିଶ କମ ତ। ଓହୋ, ବାହାଘର, ବାହା ହବ ମତେ?
ହଁ।
ଏବେ ବାହାଘର ଚଳିବ? ହବ ତ?
ସତରେ?
କେତେ ଭଲ।
ଆଉ ତମେ ମତେ ଭୁଲ ମାଗନି, ଭୁଲ ତ ମୋର ମାଗିବା କଥା, କାରଣ ମୁଁ ମୋ ପ୍ରେମିକାକୁ ଚିଟିଂ କରୁଛି ନା, ମତେ କ୍ଷମା କରିଦିଅ ସୀମା ଦେବୀ। ହଁ।
ବାହା ହେଇଯିବା।
ବାହା ହେଇଯା। ହେଲେ କୁଳମଣି, କୁଳମଣି କଣ କହୁଥିଲା ନାଇଁ, ହେଲେ କେମିତି ବାହାଘର କରିବା?
ଏବେ ସାଙ୍ଗେ ସାଙ୍ଗେ ତିଥି ଅଛି, କରିଦବା।
କରିଦବା।
ମୁଁ ମନ୍ତ୍ର କରିଦେବି।
କରିଦବ?
ହଁ।
ଫୁଲହଳି ମାନେ ମାରିଦବ।
ସାଙ୍ଗେ ସାଙ୍ଗେ।
ଆଉ ଡେରି କରୁଛ କାଇଁ? ଛୋଟ ମୋଟୁ ଟିକେ ଡାକ।
ଆରେ ଛୋଟୁ ମୋଟୁ, ଆରେ କୁଡେ ମାଲ ବି କରିଲେ ନା କଣ ରେ? ଆରେ ଆସରେ।
ଆଉ କଣ ଦରକାର ଟିକେ ସାମଗ୍ରୀ ଟିକେ କହିଦିଅ।
ଏ ଭାଇ, ଭାଇ।
ହଁ।
ଖାଲି ଆଇଲି, ଖାଲି ହାତରେ ପୁଣି ଆସିଲି। ଧୂପ ନାହିଁ, ବରକୋଳି ପତ୍ର ନାହିଁ, କିଛି ନାହିଁ।
ଆମେ ଆସିଯାଇଛୁ ଭାଇ। ଭାଇ, କୁହନ୍ତୁ ଭାଇ, ଆମ ପାଇଁ କି କାମ ଅଛି?
ଆରେ ତମେ କଣ ଯାତ୍ରା ଦେଖିବାକୁ ଆଇଲ କିରେ ଟିକେ? ଆରେ ଆଜି ପରା ତମ ଭାଇର ବାହାଘର, ଦୁବ ବରକୋଳି ନାହିଁ, ଖାଲି ଖାଲି ଖାଲିରେ ବାହା ହେଇଛ।
ଭାଇ।
ହଁ।
ଏ ବାହାଘର କାମଟା ନାଇଁ ଭାଇ, ସେମିତି କିଛି ବି ଭାଇ ନାହିଁ। ଗୋଟାଏ ବୋତଲରେ ପୁରା ନାଚି ଗାଁ ଦାଣ୍ଡ ଉଡେଇ ଦେବୁ।
କୁଳମଣି।
ଆଜ୍ଞା।
ଆମ ପିଲା କିଛି ଭୁଲ କହିଲ କି?
ନା ନା, ଆମ ପିଲା କେବେ ଭୁଲ କହିନି ନା।
ଭୁଲ କହେନି?
ନା।
ହଉ, ଠିକ ଅଛି, ତମେ ଦୁବ ବରକୋଳି ପତ୍ର କାଢ, ଆଣିଲ ପରା କହୁଛ, ଆଉ ଯୋଉଟା ଆଣିଛ ପଛ ବଜିଆ ମାଟିକୁ ଦବ, ଆମେ ତମ ଭାଇର ବାହାଘର ହବ, ତମେ ଉଡେଇବା। ଆଉ ହଉ ସୀମା ଦେବୀ, ବାହା ହେବା ପରା, ଆସୁନ, ଆସ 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 ଆସ। ଆରେ ଛୋଟୁ ମୋଟୁ, ଆସ ଆସ, ସରିଗଲା ସରିଗଲା। ଆଉ ତମେ ସେପଟେ ଟିକେ ଅନେଇଲ। ହେଲେ ସୀମା, ମତେ କେତେ ଦିନ ହେଲା ସ୍ୱପ୍ନ ଦେଖୁଥିଲ ବାହା ହବା ପାଇଁ?
ପୁରା ବର୍ଷକ ସାରା।
ବର୍ଷ ସାରା। କୁଳମଣି।
ଆଜ୍ଞା ଆଜ୍ଞା।
ବାହାଟା ସାରିଦବା ଆଉ।
ସାଙ୍ଗେ ସାଙ୍ଗେ ସାରିଦବା, ମନ୍ତ୍ର ବଡ଼ କରିକି।
ହୁଳହୁଳି ପକଉନୁ।
ହଉ, ଟିକେ ହୁଳହୁଳି ମାର।
ମୁଁ କାଳି କାଳି ଶଙ୍ଖ। ଆଉ ଏ କାଳିର କଳା ସାମ୍ରାଜ୍ୟ ଭିତରେ ଯିଏ ଥରେ ଜାଣି ଦେଇଛି ନା,
ତାର ଏ ଦୁନିଆରେ ବଞ୍ଚି ରହିବା କୌଣସି ଆବଶ୍ୟକ ନାହିଁ।
ହଉ, ମୁଁ ଦେଖିବି ସେ କଥା, ମୁଁ ଛାଡ଼ିଦେବି, ଯା ଯା।
କାଳି, ମୋ ସହିତ ବିଶ୍ୱାସଘାତ କରୁଛୁ ତୁ? ଏତେ ବଡ଼ ବେଇମାନ!
ଜାଣିନଥିଲୁ କି?
ଏତେ ବଡ଼ ପଶୁ! ମୁଁ ତତେ କେବେ ଛାଡ଼ିବିନି। ମୋ ସ୍ତ୍ରୀଟାକୁ ବିଷ ଦେଇଛି ମାନେ ସେ ମରିବ।
ଏ, ଶୁଣୁ ଶୁଣୁ। ଏ, ଶୁଣୁ ବା, ସେ ତୁଳସୀଟାକୁ କୋଉ ଷ୍ଟାଇଲରେ ମାରିଥିଲି ଜାଣିଛୁ? କୋଉ ଷ୍ଟାଇଲରେ କୁଳମଣି?
ତରକାରୀ ପଣ୍ଡା।
ଆଉ ଠିକ ସେଇ ଷ୍ଟାଇଲରେ ତତେ ମୁଁ ମାରିବି, ଦେଖିବୁ।
ତୋ ମା ତତେ ଡାକିଲାଣି। ଏ ବେଇମାନ!
ଏ ଭାଇ, ଭାଇ, ତୋ ପାଇଁ। ଏ ଭାଇ, ଶୀଘ୍ର କର, ଶୀଘ୍ର କର, ମୋ କଥା କଷିଲାଣି।
ହଉ, ଖାଲି ଡାଇରେକ୍ଟଟା ଟିକେ ଏପଟ ସେପଟ ହବ।
ଆବେ, ତୋ ପାଇଁ ସକାଳ ସୂର୍ଯ୍ୟ ସଞ୍ଜକୁ ଦେଖ ବେ।
ତୋ ପାଇଁ ସିନା ସକାଳ ସୂର୍ଯ୍ୟ ସଞ୍ଜକୁ ନାହିଁ, ହେଲେ କାଲିର ସୂର୍ଯ୍ୟ ତୁ କେବେ ଦେଖିପାରିବୁନି। ରକତ ଟଳମଳ ହରିର ପାଞ୍ଚ କଳ ମହଲ ସାତ ବାଣୀ, ଏ କେଉଁ ଦେଶର ଫଳ? ଗୋଟାଏ ପରେ ଗୋଟାକୁ ମୁଁ ଏମିତି ଗଡ଼େଇ ଚାଲିଛି କୁଳମଣି।
ଆଜ୍ଞା ଆଜ୍ଞା।
ଶଳା ଯଦି ତିନି ଜଣ ପୋଲିସକୁ।
ମୋ ନାଁରେ କିଛି ଏଫଆଇଆର ତମର ବି ଏଇ ଅବସ୍ଥା କରିବି, ମନେ ରଖିଛ ଶଳା।